ଭୁବନେଶ୍ୱରର ଚନ୍ଦକାସ୍ଥିତ ଅଜାଣେଶ୍ୱର ଆଶ୍ରମ ପରିସରରେ କଟକ ପତଞ୍ଜଳି ଯୋଗପୀଠ ପରିବାରର ଆଧ୍ୟାତ୍ମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ପତଞ୍ଜଳି ଅନୁଷ୍ଠାନମାନେ ଏଥିରେ ଯୋଗଦାନ କରିଥିଲେ। ତେବେ ସମାଜର ମଙ୍ଗଳ ପାଇଁ ଏକ ସାମୂହିକ ଯଜ୍ଞ କରାଯାଇଥିଲା। ପରିବାରର କର୍ମକର୍ତ୍ତାମାନେ ଯୋଗ, ସଂକୀର୍ତ୍ତନ ଓ ଅନ୍ୟାନ୍ୟ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ଉତ୍ସାହିତ କରିଥିଲେ।
ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଯୋଗକୁ, ଯଜ୍ଞକୁ, ଆୟୁର୍ବେଦକୁ, ସ୍ୱଦେଶୀ ବିଚାରଧାରାକୁ, ଗୋ ସମ୍ପତ୍ତିର ସମ୍ବର୍ଦ୍ଧନ ପାଇଁ ସମସ୍ତଙ୍କୁ ପ୍ରେରଣା କରିବା, ପ୍ରେରିତ କରିବା ହେଉଛି ଏ ଉଦ୍ଦେଶ୍ୟ। ଯୋଗ କରିବା, ଯଜ୍ଞ କରିବା, ପରିବେଶର ଏବଂ ନିଜର ସୁରକ୍ଷା ପାଇଁ ଆମେ ପ୍ରଯତ୍ନ କରିବା।
ଯେ ଭାରତବାସୀ ଯେଉଁ ସନାତନ ସଂସ୍କୃତିକୁ ଭୁଲି ଯାଇଥିଲେ, ତାକୁ ପୁନର୍ସ୍ଥାପିତ କରିବା ପାଇଁ ପରମ ପୂଜ୍ୟ ସ୍ୱାମୀଜୀ ଯେଉଁ ଲକ୍ଷ୍ୟ ନେଇକରି ଆଗକୁ ବଢ଼ୁଛନ୍ତି, ତାର ରୂପାୟନ ପାଇଁ ଆମମାନଙ୍କର ଏସବୁ ପ୍ରଚେଷ୍ଟା। ଆଶା କରୁଛୁ ଯେ ଆଗାମୀ ସ୍ୱଳ୍ପ ସମୟ ଭିତରେ ଆମର ଯେଉଁ ଲକ୍ଷ୍ୟ ଅଛି ହାସଲ କରିପାରିବୁ ଏବଂ ଦେଶରେ ଗୋଟେ ସୁସ୍ଥ ସମାଜ ଗଠନ କରି ଆଧ୍ୟାତ୍ମିକ ଚିନ୍ତାଧାରାରେ ସମସ୍ତଙ୍କୁ ପ୍ରୋତ୍ସାହିତ କରି।
ପତଞ୍ଜଳି ଯୋଗପୀଠ ଏକ ଜାତୀୟ ତଥା ଆନ୍ତର୍ଜାତୀୟ ଅନୁଷ୍ଠାନ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଯାଇଥିଲା। ଚନ୍ଦକା ଥାନା ଆଇଆଇସି ପ୍ରଦୀପ କୁମାର ଜେନାଙ୍କୁ ପରିବାର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାବା ରାମଦେବଙ୍କର ଯେଉଁ ଯୋଗ, ପ୍ରାଣାୟାମ ଏବଂ ପ୍ରାକୃତିକ ଚିକିତ୍ସା ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବାବଦରେ ସେମାନେ ଭଜନ, କୀର୍ତ୍ତନ, ବିଭିନ୍ନ ଯୋଗ ଆସନ ଇଏ ମାଧ୍ୟମରେ ଏହା ସମାଜକୁ ସେମାନେ ସୁବାର୍ତ୍ତା ପ୍ରଦାନ କରୁଛନ୍ତି।
ପତଞ୍ଜଳି ଯୋଗପୀଠ ପରିବାର ହେଉଛି ସନାତନ ସଂସ୍କୃତିର ବାର୍ତ୍ତାବହ। ଯୋଗ, ଯଜ୍ଞ, ଆୟୁର୍ବେଦ, ସ୍ୱଦେଶୀ, ଆଧ୍ୟାତ୍ମ ସନାତନ ସଂସ୍କୃତିର ବାର୍ତ୍ତାବହ। ତେଣୁକରି ଆମେ ଯେତେବେଳେ ଏକାଠି ହେବାର ଗୋଟେ ବିଷୟ ଆସିଲା ଯେ ହଁ, ଆମେ ପ୍ରତ୍ୟେକ ବର୍ଷ ଯେଉଁ ଏକାଠି ହଉ, ତ ଆମେ ପିକନିକ୍ ନ କରିକି ଆମେ ଆଧ୍ୟାତ୍ମିକ ସମାବେଶ କରିଥାଉ। ବିଗତ 5 ବର୍ଷ ଧରି ଆମେ ଏହିପରି ଆଧ୍ୟାତ୍ମିକ ଅନୁଷ୍ଠାନରେ ଯାଇ ସାମୂହିକ, ଆଜି ଏଇଠି 251 କୁଣ୍ଡୀୟ ଯଜ୍ଞ ହେଇଛି, ସାମୂହିକ ଯଜ୍ଞର ଅନୁଷ୍ଠାନ କରିଥାଉ।
ତେବେ ଅଜାଣେଶ୍ୱର ଆଶ୍ରମର ପରିଚାଳନା କମିଟି ସଭାପତି ତଥା ସ୍ଥାନୀୟ ବିଜେପି ନେତା ଡାକ୍ତର ବେହେରା ମହୋତ୍ସବର ଆୟୋଜନରେ ସମସ୍ତ ସହଯୋଗର ହାତ ବଢ଼ାଇଥିଲେ।
କାହିଁକିନା ଯେତେ ଯଜ୍ଞ ହେବ, ଯେତେ ଆହୁତି ହେବ, ଆମ ସମାଜର ମଙ୍ଗଳ ହେବ। ସନାତନ ଧର୍ମର ମୁଖ୍ୟ ହେଲା ଆମର ହିନ୍ଦୁ ଧର୍ମ, ମାନେ ଏଇ ଯଜ୍ଞ କରିକି ଆମେ ଦେଶକୁ କେମିତି ଭଲରେ ପାଳିବା ଏବଂ ଦେଶ କେମିତି ଭଲରେ ରହିବ, ରାଜ୍ୟ କେମିତି ଭଲରେ ରହିବ, ଆମ ଜିଲ୍ଲା କେମିତି ଭଲରେ ରହିବ, ସେଥିପାଇଁ ଲୋକମାନଙ୍କ ଶାନ୍ତି ଉଦ୍ଦେଶ୍ୟରେ ଯଜ୍ଞ କରାଯାଏ। କିନ୍ତୁ ଆଜି ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଆମେ ବହୁତ ଖୁସି ଲାଗିଛି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।